ମାତିଲେ ଲୁଟେରା। ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟେରା ଲୁଟିନେଲେ 40,000ରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅନ୍ତର୍ଗତ ମାଣିତ୍ରୀଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତେବେ ଗ୍ରାହକ ସାଜି ବାଇକ୍ରେ ଆସିଲେ ଦୁଇ ଯୁବକ, ଆଉ ଲୁଟେରା ସାଜି ଲୁଟିନେଲେ 40,000 ଟଙ୍କା। ଦୁଇ ଲୁଟେରା ହଠାତ୍ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରି ଲୁଟ୍ କରିଥିବା ଅଭିଯୋଗ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଅଚିହ୍ନା ଯୁବକ ମୁହଁରେ କପଡ଼ା ବାନ୍ଧି ଏହି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପ୍ରାୟ 40,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ବେଳେ ଆଜି ସକାଳେ ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.